ଆମ ବାପୁଜୀ ଗାନ୍ଧୀଙ୍କର ଆଜି ହେଉଛି ଜନ୍ମ ଜୟନ୍ତୀ। ଯେଉଁ ଗାନ୍ଧୀ ସାରା ବିଶ୍ୱକୁ ହଲଚଲ କରିଦେଉଥିଲେ, ଭାରତବର୍ଷକୁ ହଲଚଲ କରିଦେଉଥିଲେ, ଗୋଟେ ଡାକରା ଦେଲେ, ବ୍ରିଟିଶକୁ ଅସହଯୋଗ କର, ସାରା ଭାରତବର୍ଷ ଅସହଯୋଗ କଲେ। ଆଉ ଗୋଟେ ଡାକରା ଦେଲେ, ଭାରତ ଛାଡ଼ ବ୍ରିଟିଶ, ସାରା ହିମାଳୟରୁ କନ୍ୟାକୁମାରୀ ଜନତା ବାହାରି ପଡ଼ିଲେ ରାସ୍ତା ଉପରକୁ। ଘରୁ ବାହାରି ଆସିଲେ ଭଉଣୀମାନେ, ଯୁବକମାନେ, ଛାତ୍ରମାନେ। ମହାତ୍ମା ଗାନ୍ଧୀଙ୍କ ଡାକରାରେ ସମସ୍ତେ ସହଯୋଗ କରିଥିଲେ। ପଣ୍ଡିତ ଜବାହରଲାଲ ନେହେରୁ, ବଲ୍ଲଭ ଭାଇ ପଟେଲ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଆଜାଦ ସମସ୍ତେ କରିଥିଲେ। କିନ୍ତୁ ହିରୋ ଥିଲେ, ମଉଡ଼ମଣି ଥିଲେ ମହାତ୍ମା ଗାନ୍ଧୀ। ତାଙ୍କରି ଡାକରାରେ ବ୍ରିଟିଶ ଭାରତ ଛାଡ଼ିକି ଯାଇଥିଲେ। ତାଙ୍କର ହେଉଛି ମହାନ ନେତା ଗାନ୍ଧୀଙ୍କର ଆଜି ହେଉଛି ଜୟନ୍ତୀ। ଦ୍ୱିତୀୟ, ଜୟ ଯବାନ ଜୟ କିଷାନ ଡାକରା ଦେଇଥିଲେ ଶାସ୍ତ୍ରୀଜୀ। ଗୋଟେ ଗରିବ ପରିବାରରୁ ଶିକ୍ଷା ଲାଭ କରି ନଦୀ ପାର ହେଇ ପାଠ ପଢ଼ୁଥିଲେ, ସ୍କୁଲରେ କଲେଜରେ ପଢ଼ିଲେ, ବିଦ୍ୱାନ ଜଣେ ଭଲ ଶିକ୍ଷାବିତ୍ ଥିଲେ। ସମୟ ଆସିଲା, ଭାରତର ପ୍ରଧାନମନ୍ତ୍ରୀ ଦାୟିତ୍ୱ ନେଲେ। ତାଙ୍କରି ସମୟରେ ଯୁଦ୍ଧ, ଚାଇନିଜ ୱାର, ପାକିସ୍ତାନର ୱାର ହେଇଥିଲା। ସେ ଭାରତ ଜନସାଧାରଣ, ହେ ଭାରତ ଜନସାଧାରଣ ଭାଇ ଭଉଣୀମାନେ, ଜୟ ଯବାନ, ଯବାନମାନଙ୍କୁ ସାହାଯ୍ୟ କର, ଆର୍ଥିକ ସାହାଯ୍ୟ ଦିଅ, ବ୍ଲଡ଼ ଦିଅ, ସାହସ ଦିଅ। ଜୟ କିଷାନ। ତାଙ୍କରି ସମୟରେ ଭାରତବର୍ଷ ଚାଷୀ ଭାଇମାନଙ୍କ ସହଯୋଗରେ ଖାଦ୍ୟରେ ଆମେ ଠିଆ ହେଇଛେ। ଏତେ କରିଦେଲେ ସ୍ୱଚ୍ଛ ଭାରତ କରିବେ। ଖାଲି ଏ ଗଭର୍ଣ୍ଣରଟା ମୋଷ୍ଟ କରାପ୍ଟ ଗଭର୍ଣ୍ଣରଟା, ଚାରିଥର ଆଇଲା ପ୍ରାଇମ୍ ମିନିଷ୍ଟର। ଏ ଗଭର୍ଣ୍ଣର ଆଗରେ, ଗଭର୍ଣ୍ଣର ଜରିଆରେ ଟଙ୍କା ବଣ୍ଟା ହେଲା ଏଠି। ମୋଦି ଆସିଥିଲା ଇଲେକ୍ସନ ବେଳେ ମୋ ପୁଅକୁ ହରାଇବା ପାଇଁ। ଏଇ ଗଭର୍ଣ୍ଣର, ଏଇ ହୋମ୍ ମିନିଷ୍ଟର ଶାହ ଆସିକି ଟଙ୍କା ବାଣ୍ଟିଲା। ଏଇ ହୋମ୍ ଇଏ ଡିଫେନ୍ସ ମିନିଷ୍ଟର ସିଂ ଟଙ୍କା ବାଣ୍ଟିଲା। ତିନିଟା ମୁଖ୍ୟମନ୍ତ୍ରୀ ଆସାମ ମୁଖ୍ୟ ଆସି ଟଙ୍କା ବାଣ୍ଟିଲେ। ହେମା ମାଳିନୀ ଯାଇକି ଟଙ୍କା ବାଣ୍ଟିଲେ। ଏଗୁଡ଼ାକ ସ୍ୱଚ୍ଛ କହିବେ? ଦେଖିଛନ୍ତି ସ୍ୱଚ୍ଛ? ଏ ଗଭର୍ଣ୍ଣରକୁ ଯାଇଥିଲୁ ବିନ୍ଦୁସାଗର, କି ସ୍ୱଚ୍ଛ ଯେ? ଆରେ ଶିଖେଇଥିଲୁ ଆମେ ନୀଳମଣି ରାଉତରାୟ ସମୟରେ, ବିନ୍ଦୁସାଗରକୁ ଶୁଖାଇ ସମ୍ପୂର୍ଣ୍ଣ ପଙ୍କ କାଢ଼ିଥିଲୁ। ତାପରେ 82 ମସିହାରେ, 78 ମସିହାରେ ଶୁଖେଇଥିଲୁ ବିନ୍ଦୁସାଗର। 82 ମସିହାରେ ଜାନି ପଟ୍ଟନାୟକ ନେତୃତ୍ୱରେ ଶୁଖେଇଥିଲୁ, ପଙ୍କ କାଢ଼ିଥିଲୁ। କି ଅବସ୍ଥା ସେ ବିନ୍ଦୁସାଗର, କି ଅବସ୍ଥା ଗଙ୍ଗୁଆ, କି ଅବସ୍ଥା ଭୁବନେଶ୍ୱର ରାସ୍ତାଘାଟ, କି ଅବସ୍ଥା ଡ୍ରେନ୍। ତେମେ କି ମଇଳା ଗଦିଆ ହେଇ ଚାରିଆଡ଼େ, ମଶାରେ ମରିଯାଉଛନ୍ତି ଭୁବନେଶ୍ୱରବାସୀ। ସେଥିରେ ତମେ କହୁଛ ସ୍ୱଚ୍ଛ? ହାଟ, ଶସ୍ତା କଥାବାର୍ତ୍ତା କରନି।
ଆଉ ଯୋଉ ମୋଦି କହିଲେ ଗଙ୍ଗା ମା ଡାକିଦେଲେ ସେ ଗଙ୍ଗାକୁ ସଫା କରିଦେବେ, 10 ବର୍ଷ ହେଇଗଲା, ସଫା ହେଇଛି ନା?
ସଫା କରିକି ସେ ପୁରା ଏକଦମ ଶୋଇଛନ୍ତି ତା ଭିତରେ, ଗଙ୍ଗା ଭିତରେ, ନୌକା ଭିତରେ ଭ୍ରମଣ କରୁଛନ୍ତି।
ଗଙ୍ଗା ଯମୁନା ସଫା ହେଇନି।
ଲଜ୍ଜା ଲାଗୁନି ନରେନ୍ଦ୍ର ମୋଦି, ତେମେ ଗଙ୍ଗା ସଫା କରିବ? ସାତ ଜନ୍ମ ଚା ଘାଟିଆ ଲୋକ, ତମେ କ'ଣ ଗଙ୍ଗା ସଫା କରିବ? ଏ ହଉ ହଉ ଗୋଟେ ହେଇଯାଇଛ ଭାରତର ପ୍ରଧାନମନ୍ତ୍ରୀ, ଖାଇଯାଅ। ଏଇ 10 ବର୍ଷ ଏଇଠି ଗଲ, ରାହୁଲ ଗାନ୍ଧୀ ବୋବେଇକି ଆଇଲାଣି ସାଡ଼ୁ। ହରିୟାଣାରେ ଚମତ୍କାର ରେଜଲ୍ଟ ହବ କଂଗ୍ରେସ, କାଶ୍ମୀରରେ ବଢ଼ିଆ ରେଜଲ୍ଟ ହବ, ଝାଡ଼ଖଣ୍ଡରେ ବଢ଼ିଆ ହବ, ମହାରାଷ୍ଟ୍ରରେ ବଢ଼ିଆ ହବ। ଜାନୁଆରୀ ବେଳକୁ ମୋଦି ନଥିବେ, ରାହୁଲ ଗାନ୍ଧୀ ଭାରତର ପ୍ରଧାନମନ୍ତ୍ରୀ ହବ। ସମୟକୁ ଅପେକ୍ଷା କର।
ସ୍ୱଚ୍ଛ ଭାରତ ନାରାଟା ତ କଣ?
କିଛି ନା କିଛି ନା, କେବଳ ଭୋଟ ପାଇଁ, ଆଉ ଭୋଟ ନାହିଁ। ଭୋଟ ଅଲରେଡ଼ି ଗଲାଣି କଂଗ୍ରେସକୁ। କଂଗ୍ରେସ କମିଂ। 2025 ବେଳକୁ ଦେଖିବ ରାହୁଲ ଗାନ୍ଧୀ ଭାରତର ପ୍ରଧାନମନ୍ତ୍ରୀ।
ବର୍ଷକରେ?
ଏକଦମ ଇଏ ଭୁଷୁଡ଼ି ପଡ଼ିବ। 38 ଜଣ ଏମପି ଯୋଗ ଦେବେ ନଭେମ୍ବର ଶେଷ, ଡିସେମ୍ବର ଫାଷ୍ଟ ୱିକ୍ ସୁଦ୍ଧା 38 ଜଣ ଏମପି ସବୁ ଦଳ ଛାଡ଼ି ଆସି ଇଣ୍ଡିଆ ଫ୍ରଣ୍ଟ ରାହୁଲ ଗାନ୍ଧୀ ନେତୃତ୍ୱରେ ଯୋଗ ଦେବେ।
ମୋହନ ମାଝୀ ଏବେ ସବୁ।